ଚରଣ, ତମେ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡକେଇଲ?
କାହିଁକି ନା ସେ ତୃତୀୟ ପ୍ରହେଳିକାର ଉତ୍ତର ଏଇଠି ହିଁ ଅଛି।
ତାହେଲେ ଦିଅ ଆମକୁ ସେ ଫଳ ଦିଅ, ଯୋଉ ଫଳ ସବୁଠାରୁ ମିଠା।
ଚରଣ ସାର୍, ଆପଣ ଉତ୍ତର ପାଇସାରିଛନ୍ତି ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଫଳ ଦେଇପାରିବି।
ତାମାନେ କ'ଣ ବିଗ୍ ବି, ତମେ ଏଇ ପ୍ରୋବ୍ଲେମ୍ ସଲ୍ଭ କରିପାରିଲନି?
ମାଲୋ ମା, ଭାଇ ତ ଏଠି ମାଟି ତାଡୁଛନ୍ତି, ତାହେଲେ ସେ ଆମକୁ ଏଠିକି କ'ଣ ପାଇଁ ଡକେଇଲେ?
ଚରଣ, ତମେ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡକେଇଲ?
କାହିଁକି ନା ସେ ତୃତୀୟ ପ୍ରହେଳିକାର ଉତ୍ତର ଏଇଠି ହିଁ ଅଛି।
ତାହେଲେ ଦିଅ ଆମକୁ ସେ ଫଳ ଦିଅ, ଯୋଉ ଫଳ ସବୁଠାରୁ ମିଠା।
ଚରଣ ସାର୍, ଆପଣ ଉତ୍ତର ପାଇସାରିଛନ୍ତି ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଫଳ ଦେଇପାରିବି।
ତାମାନେ କ'ଣ ବିଗ୍ ବି, ତମେ ଏଇ ପ୍ରୋବ୍ଲେମ୍ ସଲ୍ଭ କରିପାରିଲନି?
ନାଇଁ, ସେ ପ୍ରହେଳିକାର ସମାଧାନ ମୁଁ କରିଦେଇଛି। ହେଲେ ମାନେ କଥା କ'ଣ କି, ସେ ମିଠା ଫଳ ଆଖିକୁ ଦେଖାଯାଏନି କି ବଜାରରେ ବିକ୍ରି ହୁଏନି, ହେଲେ ସେ ଫଳ ଏଇଠି ଆମ ଗହଣରେ ମହଜୁଦ ଅଛି।
ସେଇଟା ପୁଣି କେମିତି?
ଦେଖନ୍ତୁ, ଏ କ୍ଷେତକୁ ଦେଖନ୍ତୁ। ଏ କ୍ଷେତରେ ମୁଁ ମେହନତ କରି ଝାଳ ବୁହାଇ ହଳ କରିଛି, ଆଉ ଏ କ୍ଷେତରେ ମୁଁ ମଞ୍ଜି ବୁଣିଛି। ଧୈର୍ଯ୍ୟ ଧରିଲେ ସେ ମଞ୍ଜିରୁ ଫସଲ ହେବ। ଏ ଦୁନିଆରେ କେବଳ ଦୁଇଟି ଫଳ ଅଛି ଯାହା ଆଖିକୁ ଦେଖାଯାଏନି କିନ୍ତୁ ବହୁତ ମିଠା। ଆଉ ସେ ଦୁଇଟି ଫଳ ହେଲା ପରିଶ୍ରମର ଫଳ ଆଉ ଧୈର୍ଯ୍ୟର ଫଳ। ଆଉ ସେ ଦୁଇଟି ଯାକ ଫଳ ଆମ ଗହଣରେ ମହଜୁଦ ଅଛି।